ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଜୟପୁର ୱେବ୍ ମିଡିଆ ସଂଘ ଗଠିତ। ଗତକାଲି ୟୁଡି ମିଡିଆ ମୁଖ୍ୟ ଶ୍ରୀ ମନୋଜ ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ଦଶହରା ପଡ଼ିଆଠାରେ ଏକ ବୈଠକରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜୟପୁର ୱେବ୍ ମିଡିଆ ସଂଘ ଗଠିତ ହୋଇଥିଲା। ଉତ୍କଳ ଏକ୍ସପ୍ରେସରୁ ଅନିତା ଦାସ, ଗଜେନ୍ଦ୍ର ସାହୁ, ସୃଷ୍ଟି ନ୍ୟୁଜ୍ ସୁବାଶିଷ ନାୟକ, ନ୍ୟୁଜ୍ 10 ଓଡ଼ିଆରୁ ତ୍ରିଲୋଚନ ମହାରଣା, କୋରାପୁଟ ନ୍ୟୁଜ୍ରୁ ଅମିତ ମହାନ୍ତି, କେ ସନ୍ତୋଷ କୁମାର, ସାବେରୀ ଏକ୍ସପ୍ରେସରୁ ପ୍ରଦୀପ ନାୟକ, ଏକ୍ସପୋଜ କୋରାପୁଟ ମୁଖ୍ୟ ଅମିତ କୁମାର ହୋତା ଯୋଗଦେଇ ସଂଗଠନ ଉପରେ ମତ ପ୍ରକାଶ କରିଥିଲେ। ଏଥିରେ କୋରାପୁଟ ଓୟୁଜେ ଶାଖା ସଭାପତି ରାଜେନ୍ଦ୍ର ଗୌଡ଼ ଯୋଗଦେଇ ୱେବ୍ ମିଡିଆର ଭୂମିକା ସମ୍ପର୍କରେ କହିଥିଲେ। ଓଡ଼ିଶା ରିପୋର୍ଟର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଗଦେଇ ସମ୍ବାଦ ପରିବେଷଣର ବିଶ୍ୱସନୀୟତା ଉପରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସବୁବର୍ଗ ଖବର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ଯୋଗଦେଇ ନୂଆ ସଂଗଠନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଏହାର ସୁଦୃଢ଼ୀକରଣ ଉପରେ ମତ ଦେଇଥିଲେ। ଆଗାମୀ ଦିନରେ ସଂଘର ଏକ ବୈଠକ ଆହୁତ କରାଯାଇ କାର୍ଯ୍ୟକର୍ତ୍ତା ମନୋନୟନ ସହ ନୂଆ ସଭ୍ୟ ଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। ଜୟପୁରରୁ ଏ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।